ଟ୍ରଲିରେ ବୁହାଲେ ରୋଗୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। କୃଷ୍ଣଚନ୍ଦ୍ରପୁର ପାଟଣାର ମୂଷା ନାୟକ ଧାନ କାଟିବାକୁ ଯାଇଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ଏନେଇ ପରିବାର ଲୋକ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ତେଣୁ ସ୍ଥାନୀୟ ଲୋକେ ବାଧ୍ୟ ହୋଇ ତାଙ୍କୁ ଟ୍ରଲିରେ ଡାକ୍ତରଖାନାକୁ ନେଇଥିଲେ। ଏନେଇ ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନି। ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ସୁରଜଗଦେବ। ସତ୍ୟନାରାୟଣ, କେଉଁ ପରିସ୍ଥିତିରେ କିଭଳି ଭାବରେ ରୋଗୀ ଜଣକ ଟ୍ରଲିରେ ବୁହାଲେ?
ନୟାଗଡ଼ ଜିଲ୍ଲାରେ ପୁଣି ପଦାରେ ପଡ଼ିଛି ସ୍ୱାସ୍ଥ୍ୟ ବିଭାଗର ଅପାରଗତା। 108 ଆମ୍ବୁଲାନ୍ସ ନ ଆସିବାରୁ ଟ୍ରଲିରେ ବୁହା ହେଇଗଲେ ରୋଗୀ। ଭୋର 4ଟାରୁ ଦଶପଲ୍ଲା ନିକଟସ୍ଥ କୃଷ୍ଣଚନ୍ଦ୍ରପୁର ଗ୍ରାମର ମୂଷା ନାୟକ ବିଲରେ କାମ କରୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ସମ୍ପର୍କୀୟମାନେ 108କୁ ଫୋନ କରିଥିଲେ ମଧ୍ୟ ଫୋନ ରିଙ୍ଗ ହେଇଥିଲା ଏବଂ ଫୋନ କେହି ଉଠାଇ ନଥିଲେ। ଫଳରେ ଟ୍ରଲିରେ ବୋହି ମୂଷାଙ୍କ ପରିବାର ଲୋକ ତାଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ।
ସତ୍ୟନାରାୟଣ, ଯେଉଁ ଆମ୍ବୁଲାନ୍ସକୁ ଫୋନ୍ କଲେ କିନ୍ତୁ କୌଣସି ପ୍ରକାର ରେସ୍ପଣ୍ଡ ଆସିଲାନି, ବାଧ୍ୟ ହୋଇକି ସେମାନେ ଟ୍ରଲିରେ ନେଲେ, ତାଙ୍କ ରୋଗୀ ଜଣକୁ ଟ୍ରଲିରେ ବୋହିକି ନେଲେ ପରିବାର ଲୋକେ। ତ ଏ ସମ୍ପର୍କରେ ଆପଣ ସିଡିଏମ୍ଙ୍କ ସହିତ କୌଣସି ପ୍ରକାର ଆଲୋଚନା କରିଥିଲେ କି, ଯୋଗାଯୋଗ କରିଥିଲେ କି? ଆମ୍ବୁଲାନ୍ସ ରେସ୍ପଣ୍ଡ ନ କରିବା, ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିବା, ଆପଣ କିଛି ଯୋଗାଯୋଗ କରିଥିଲେ ତାଙ୍କ ସହିତ? ପ୍ରତିକ୍ରିୟା କ'ଣ ରହିଥିଲା ତାଙ୍କର?
ହଁ, ଦେଖନ୍ତୁ ନୀଳିମା, ଆମେ ଏ ସମ୍ପର୍କରେ ଆମେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ତାଙ୍କ ସାଥିରେ ଆମେ ଡିସ୍କସନ କରିଥିଲୁ ଯେ 108 ଆମ୍ବୁଲାନ୍ସ ନୟାଗଡ଼ରେ ବାରମ୍ବାର ଏଭଳି ଘଟଣା ଘଟଉଛି, ଫୋନ କଲେ ରିଙ୍ଗ କରୁନି। ଏବଂ ଯାହା ଉତ୍ତରରେ ମିଳିଥିଲା, ସିଡିଏମ ଆମକୁ ଯାହା ଜଣାଇଥିଲେ ଯେ 108 ଆମ୍ବୁଲାନ୍ସ ତାଙ୍କ ଅଧୀନରେ ନାହିଁ ଏବଂ ସେଥିପାଇଁ ତାଙ୍କୁ ସେମାନେ ଜୋର ଜବରଦସ୍ତ କରିପାରିବେନି କି ତାଙ୍କୁ କୌଣସି ପ୍ରକାର ଦଣ୍ଡ ବିଧାନ କରିପାରିବେନି। ସେଥିପାଇଁ 108 ଏକ ପ୍ରକାର ମନମୁଖୀ କରୁଛି ବୋଲି ସିଡିଏମ ଆମକୁ ଜଣାଇଥିଲେ।
ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ। ଇଏ ରହିଥିଲା ପ୍ରତିନିଧି ସତ୍ୟନାରାୟଣ ସୁରଜଗଦେବ। ଏବଂ ଆଉ ଏକ ସାମ୍ନାକୁ ଆସିଛି, ସ୍ୱାସ୍ଥ୍ୟ ବିଭାଗର ଅପରତା ପଦାରେ ପଡ଼ିଛି, ଟ୍ରଲିରେ ବୁହା ହୋଇଛନ୍ତି ରୋଗୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କୃଷ୍ଣଚନ୍ଦ୍ରପୁର ପାଟଣାର ମୂଷା ନାୟକ ଧାନ କାଟିବାକୁ ଯାଇଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ପହଞ୍ଚି ନଥିବା ଯୋଗୁଁ ସେମାନେ ବାଧ୍ୟ ହୋଇ ଶେଷରେ ଟ୍ରଲିରେ ଡାକ୍ତରଖାନାକୁ ରୋଗୀଙ୍କୁ ନେଇଥିଲେ।